ତାମିଲବାବୁଙ୍କ ଲାଗି ଓକିଲାତି କରି ଫଶିବେ ପ୍ରତାପ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପୁଣି ତେଜିଲାଣି ରାଜନୀତି। ପାଣ୍ଡିଆନଙ୍କୁ ନେଇ ଥମିବାରେ ନାଁ ନେଉନି ବିବାଦ। ଖୁବ୍ ଶୀଘ୍ର ଜେଲ୍ ଯିବେ ତାମିଲ ବାବୁ ଭୈରବ ପାଣ୍ଡିଆନ। ପାଣ୍ଡିଆନଙ୍କ ଲାଗି ଫସିଯିବେ କି ବିଜେଡି ବିଧାୟକ ପ୍ରତାପ ଦେବ? କାରଣ ଗଣମାଧ୍ୟମରେ ଯେଉଁପରି ଆଇନ କାନୁନର କଥା କହିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଇନ ଗୋଟିଏ ଥିଲା, ହେଲେ ବିଜେଡି ମାନୁନଥିଲା। ଖାସ୍ କରି ପୂର୍ବତନ ବିଜେଡି ନେତା ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିବା ଦ୍ୱାରା ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇଥିଲା। ଅବଶ୍ୟ ସେତେବେଳର ବିରୋଧୀ ବିଜେପି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲା। ହେଲେ ସରକାର ନିଦା ବିଷ୍ଣୁ ସାଜି ପାଣ୍ଡିଆନକୁ ଅଜାଡ଼ି ଦେଇଥିଲେ କୋଟି କୋଟି ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ସରିବାକୁ ଏହାରି ମଧ୍ୟରେ ପ୍ରାୟ 2 ମାସ ଗଲାଣି। ବିଜେଡି ଶାସକ ଦଳରୁ ବିରୋଧୀ ଦଳରେ ବସିଲାଣି। ହେଲେ ପାଣ୍ଡିଆନକୁ ନେଇ ବିବାଦ କିନ୍ତୁ ଥମିବାରେ ନାଁ ନେଉନି। କାରଣ ରାଜ୍ୟ ପ୍ରଶାସନ ଓ ରାଜନୀତିର ସବୁଠୁ ବିବାଦୀୟ ଥିଲା ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା। କଥା ହେଲା, ପୂର୍ବ ସରକାରରେ ସୁପର ସିଏମ୍ ସାଜି ରାଜ କରୁଥିଲେ ଭିକେ ପାଣ୍ଡିଆନ। ଆଉ ବାବୁଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଇ ବାବୁଙ୍କ ସ୍ୱତନ୍ତ୍ର ବ୍ରାଣ୍ଡିଂ କରିଥିଲା ଶଙ୍ଖ ଦଳ। କଥା ହେଲା, ଅଭିଯୋଗ ଶୁଣାଣି ନାଁରେ ଘିର ଘିର ହୋଇ ଚପରରେ ବୁଲିଥିଲେ ପାଣ୍ଡିଆନ। ଏମିତିକି ନିଜ ଦଳର ନେତା ମନ୍ତ୍ରୀଙ୍କୁ ଟେଣ୍ଟ ବନ୍ଧାଇ 6 ମାସରେ 190ଟି ସ୍ଥାନରେ କରିଥିଲେ ବିରାଟକାୟ ସଭା। କଥା ହେଲା, 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ ମେଞ୍ଚା ମେଞ୍ଚା ଯୋଜନା କରିଥିଲେ। ଷଷ୍ଠ ଥର କ୍ଷମତାକୁ ଫେରିବେ ବୋଲି ଦୃଢ଼ ନିଶ୍ଚିତ ବି ଥିଲେ। ହେଲେ କେବଳ ତାମିଲବାବୁଙ୍କ ଲାଗି ବିଜେଡି ବିରୋଧୀ ଦଳରେ ଯାଇ ବସିଲା ବୋଲି ଖୋଦ୍ ଶାସକ ଦଳର ଅନେକ ନେତା କହିଥିଲେ। ହେଲେ ବିଧାୟକ ଭାବରେ ବିଜୟୀ ହେବା ପରେ ବି ପ୍ରତାପ ଯେଉଁପରି ଭାବରେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହେଉଛନ୍ତି, ତାହାକୁ ନେଇ ନିନ୍ଦା କରାଯାଉଛି। ସେପଟେ କାହିଁକି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜ୍ୟ ରାଜକୋଷକୁ ଖାଲି କରି ଦିଆଯାଉଛି ବୋଲି ଉଠିଥିଲା ପ୍ରଶ୍ନ, ଯାହାକୁ ବିଜେପି ସରକାର ଖୋଳତାଡ଼ ଆରମ୍ଭ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦୋହରାଇବା ପରେ କେବେ ଆକ୍ସନ ହେଉଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ତେବେ ମୋଟ ଉପରେ ରାଜକୋଷରୁ ଲୁଟ୍ କରିଥିବା ତାମିଲ ବାବୁ ଭୈରବ ପାଣ୍ଡିଆନଙ୍କୁ ନେଇ ଓଡ଼ିଆ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଏବେ ବି ରହିଛି। ଦେଖିବାର କଥା, ଆଇନର ହାତ ନବୀନ ନିବାସରେ ଆତ୍ମଗୋପନ କରିଥିବା ଭୈରବ ପାଣ୍ଡିଆନଙ୍କୁ କେବେ ଜେଲକୁ ଟାଣି ପାରୁଛି କି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।